ସବୁବେଳେ ହସାଉଥିବା ମଣିଷଟା ଏଠି ସବୁଦିନ ପାଇଁ ଶୋଇଛି, ଆଉ ସ୍ବାମୀର ଶବ ପାଖରେ ମୁଣ୍ଡପିଟି କାନ୍ଦୁଛି ସ୍ତ୍ରୀ। ମିଛି ମିଛିକା ଅଭିନୟରେ ଅନେକ ଥର ଏମିତି ଶୋଇଛନ୍ତି ଗୁରୁ। ରାତି ରାତି ଅନିଦ୍ରା ହୋଇ ନାଟକ କରିଛନ୍ତି, ହେଲେ ସତରେ ଆଜି ଆଉ ସେ ଦୁନିଆରେ ନାହାନ୍ତି।
ନାଟକରେ ଯେମିତି ଅଭିନୟ କରୁଥିଲା, ସତରେ ସେମିତି ପ୍ରକୃତ ଅଭିନୟ କରିକି ଚାଲିଗଲା।
ସଡ଼କ ଦୁର୍ଘଟଣାରେ ଯାତ୍ରା କଳାକାର ଗୁରୁ ପୃଷ୍ଟିଙ୍କର ପରଲୋକ ହୋଇଛି। ଭଦ୍ରକ ଚିଙ୍ଗୁଡ଼ିପୁର ଛକ ନିକଟରେ ଏକ ଅଜଣା ଗାଡ଼ି ଧକ୍କାରେ ସବୁଦିନ ପାଇଁ ଆଖି ବୁଜିଛନ୍ତି ଗୁରୁ।
ଗାଡ଼ିଟି ପଡ଼ିଛି, ଆମେ ଯେଉଁ PCR van ଆସିଲେ।
ବାଡ଼େଇଲା ସାର୍, ସେ ତାର ଇନଫର୍ମେସନ
ତାର କିଛି ନାହିଁ।
ଗତକାଲି ଗୁରୁଙ୍କର ମୃତ୍ୟୁ ଖବର ପାଇବା ପରେ ଯାତ୍ରା ପରିବେଷଣ ବନ୍ଦ ହୋଇଥିଲା। କମିଟି ଯାତ୍ରା ବନ୍ଦ କରି ସମସ୍ତ ଦର୍ଶକଙ୍କୁ ଟିକେଟ୍ ଅର୍ଥ ଫେରସ୍ତ କରିଥିଲେ। ଆଉ ସବୁଠି ଖେଳିଯାଇଥିଲା ଶୋକର ଛାୟା।
କହିନଥିଲେ, ମୋତେ ଖାଲି କହିଲେ ଆପଣ ଖାଲି ଆସନ୍ତୁ, ଆକ୍ସିଡେଣ୍ଟ ଅଛି ହେଇଛି, ଆଇସିୟୁରେ ଅଛନ୍ତି। କିନ୍ତୁ ମୁଁ ନ୍ୟୁଜ୍ରେ ଦେଖିଲା ବେଳକୁ ଆଉ ନାହାନ୍ତି। ନ୍ୟୁଜ୍ରୁ ହିଁ ଜାଣିଲି। ପ୍ଲିଜ୍ କ'ଣ କରନ୍ତୁ, କିଏ ଧକ୍କା କରିଛି, କ'ଣ ଧକ୍କା ହେଇଛି, ମୋର ଜାଣିବାର ଅଛି। ଆପଣମାନେ ଠିକ୍ ସହଯୋଗ କରିକିନା ଜଣାନ୍ତୁ।
ଆମ ପରିବାର ପାଇଁ, ଆମ ଯାତ୍ରା ଇନ୍ଦ୍ରଭୁବନ ପାଇଁ, ସାରା ଓଡ଼ିଶା ପାଇଁ ଜଣେ ହାସ୍ୟ ଅଭିନେତା, ଜଣାଶୁଣା କଳାକାର ଗୁରୁ ପୃଷ୍ଟିଙ୍କର ବିୟୋଗ ଆମ ସମସ୍ତଙ୍କୁ ମର୍ମାହତ କରିଛି, ଅତ୍ୟନ୍ତ ଦୁଃଖ ଦେଇଛି। ଗତକାଲି ତାଙ୍କର ଏକ ସଡ଼କ ଦୁର୍ଘଟଣା ଯେଭଳି ଭାବରେ ମର୍ମନ୍ତୁଦ ମୃତ୍ୟୁ ହେଇଛି, ସେଥିପାଇଁ ଆମେ ତାଙ୍କ ପରିବାରକୁ ସାନ୍ତ୍ୱନା ଦେଉଛୁ, ସେ ଯେମିତି ଧୈର୍ଯ୍ୟ ଧରନ୍ତୁ।
ଅଭିନେତା ଗୁରୁଙ୍କ ଘର କଟକ ମାହାଙ୍ଗା ଅଞ୍ଚଳରେ। ତାଙ୍କର ଏକ ଛୋଟ ଝିଅ ବି ରହିଛି। ପୂର୍ବରୁ ଗୁରୁ ପୃଷ୍ଟି ଯାତ୍ରା ରଙ୍ଗମହଲ ଓ ବିଶ୍ୱ ଦରବାରରେ ଅଭିନୟ କରିଛନ୍ତି।
हाँ, मैं ऑर्डर किया था, अंडरवर्ल्ड ऑर्डर किया था। हाँ, ମୋର ତ ହିନ୍ଦୀ।
ଏବେ ହାସ୍ୟ ଅଭିନେତା ଭାବେ ଇନ୍ଦ୍ରଭୁବନରେ ଯାତ୍ରା କରୁଥିଲେ। ହଠାତ୍ ଗୁରୁଙ୍କ ଦେହାନ୍ତ ଦୁଃଖଦ ଖବର ଶୁଣି ଯାତ୍ରା ଜଗତ ଯେମିତି ସ୍ତବ୍ଧ ହୋଇଯାଇଛି। ଅଳ୍ପ ବୟସରେ ସମସ୍ତଙ୍କୁ ଠକି ଦେଇ ଚାଲିଯାଇଛନ୍ତି। ରାତି ପ୍ରାୟ 8ଟା 15 ମିନିଟ୍ ବେଳେ ଏହି ଦୁର୍ଘଟଣା ଘଟିଥିଲା। ଗୁରୁ ବାଇକ୍ରେ ଭଦ୍ରକରୁ ଧାମନଗର ଷେଣ୍ଢପୁରକୁ ଆସୁଥିବା ସମୟରେ ତାଙ୍କୁ ଏକ ଟ୍ରକ୍ ଧକ୍କା ଦେଇଥିବା ପୋଲିସ କହିଛି।
ଗାଡ଼ି ଧକ୍କା ହେଇଯାଇଛି। ପ୍ରକୃତ ଖବର ଏପର୍ଯ୍ୟନ୍ତ ବି ଜାଣିପାରୁନଥିଲୁ। କଟକରୁ ଆସି ବୋହୁ ପାଖରେ ପହଞ୍ଚିବା ପାଖରୁ ମୁଁ ଶୁଣିଲି। ଆଉ ମୁଁ ଭାବିଲି ହୁଏତ ଆକ୍ସିଡେଣ୍ଟ ହେଇଛି କି ମେଡ଼ିକାଲ କେଉଁଠି ଥିବ, କ'ଣ କରିଥିବ, ଆମେ ଯାଇକି ପହଞ୍ଚି ଦେଖିବା। ଏଠିକି ଶୁଣିଲା ବେଳକୁ ଆଉ ନାହିଁ, ନାହିଁ। ଯାଇଥାନ୍ତା ଆଜି ଏଠି ନାଚ ସାରିକି ଯାଇଥାନ୍ତା ଭୁବନେଶ୍ୱର, ତାପରେ ତା ଘର ମାମୁଁ ଘର ପାଖକୁ ନିଶନ୍ତ କହିଲେ କୋଉଠି କରିଥାନ୍ତା ନାଚ।
ଗୁରୁ ଭାଇ ବହୁତ ହି ଜଣେ ଏକ ଭଲ ମଣିଷ। ଗୁରୁ ଭାଇଙ୍କୁ ମୁଁ ବ୍ୟକ୍ତିଗତ ହିସାବରେ ଯେତିକି ଜାଣିଛି, ସେ ମୋ ପାଇଁ ବହୁତ ହି କିଛି ହେଲ୍ପ କରିଛନ୍ତି। କିନ୍ତୁ ଏମିତି ଏକ ଦୁଃଖଦ ଖବର ଆମେ ସାଙ୍ଗେ ସାଙ୍ଗେ ଶୁଣିବୁ, ସେଇଟା ଆମେ ଜାଣିନଥିଲୁ। ବହୁତ ହି କଷ୍ଟଦାୟକ ଥିଲା। ମୁଁ ହ୍ୱାଟ୍ସଆପ୍ ଗ୍ରୁପ୍ରୁ ଜାଣିଲି କି ଗୁରୁ ଭାଇ ଚାଲି ଯାଇଛନ୍ତି। ଆଉ ମୁଁ ହଠାତ୍ କିଣି ଆସି ପହଞ୍ଚିଲି ମୋ ଘର ଭଦ୍ରକ ଚରମ୍ପାସାରେ।
ଏନେଇ ଧାମନଗର ପୋଲିସ ଖବର ପାଇବା ପରେ ଗୁରୁଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଦୁର୍ଘଟଣା ଘଟାଇଥିବା ଟ୍ରକ୍ ସହ ଡ୍ରାଇଭର ଫେରାର ଅଛି। ପୋଲିସ ଏନେଇ ଅଧିକ ତଦନ୍ତ କରୁଛି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।